Hello students, welcome to my YouTube channel Matrix Bikash sir. ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ସେଟ୍ର ବିଭିନ୍ନ ପ୍ରକ୍ରିୟା ଆଲୋଚନା କରିଥିଲେ। ଆମେ ଲାଷ୍ଟ କ୍ଲାସ୍ରେ ଆମର ସଂଯୋଗ ବିଷୟରେ ଆଲୋଚନା କରିସାରିଛି, ୟୁନିୟନ ଯେଉଁଟା ହେଲା। ଆଜି ଆମେ ସେଟ୍ର ଇଣ୍ଟରସେକ୍ସନ୍, ଯେଉଁଟାକି ଛେଦ କୁହାଯାଏ, ତାହା ଆମେ ଆଲୋଚନା କରିବା। ହେଲା, ଛେଦ କ'ଣ, ଛେଦର ବିଭିନ୍ନ କେତୋଟି ତଥ୍ୟ, ତାର ନିୟମ, ସେସବୁ ଗୋଟେ ଗୋଟେ କରି ଆଲୋଚନା କରିବା। ହେଲା, ତ ଯେଉଁମାନେ ସଂଯୋଗ ଭିଡ଼ିଓ ଦେଖିନାହାନ୍ତି, ତ ଲିଙ୍କରେ ଅଛି, ତା ଦେଖିନେବେ, ପ୍ଲେଲିଷ୍ଟରେ ଅଛି। ହେଲା, ଆଜି ଆମେ କ'ଣ ଛେଦ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖ ଛେଦ, ମୁଁ ସଂଜ୍ଞା ପ୍ରଥମେ କହିଦେଉଛି। ଛେଦ କ'ଣ ଅଟେ ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ଏ ଓ ବି ର ଉପାଦାନ ହୋଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ବି ର ଛେଦ କୁହାଯାଏ। ହେଲା, ହେଲେ କ'ଣ ଏଠି ଯଦି ଏ ଓ ବି ଦୁଇଟି ସେଟ୍ ଅଟନ୍ତି, ମନେକର ଏ ବି ଦୁଇଟି ସେଟ୍, ଏ ସେଟ୍ ଯେଉଁ ଉପାଦାନ ଥିବ ଏବଂ ବି ସେଟ୍ର ଯେଉଁ ଉପାଦାନ ଥିବ, ସେ ଉଭୟ ସେଟ୍ରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କ'ଣ ଛେଦ କହିଥାଉ। ଯେଉଁ ଉପାଦାନଟି ଏ ରେ ମଧ୍ୟ ଥିବ ଓ ବି ରେ ମଧ୍ୟ ଥିବ, ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ କ'ଣ ଏ ବି ର ଛେଦ ବା ଏ ବି ର ଇଣ୍ଟରସେକ୍ସନ କୁହାଯାଏ। ଏହାକୁ କ'ଣ ଆମେ ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ଲେଖିଥାଉ। ଏହା କ'ଣ? ଏହା ହେଲା କ'ଣ ଇଣ୍ଟରସେକ୍ସନ। ଏହା କ'ଣ ଏ ଇଣ୍ଟରସେକ୍ସନ ବି ମାଧ୍ୟମରେ ଏହାକୁ ଲେଖାଯାଇଥାଏ। ହେଲା, ଏହା କ'ଣ ଏ ଇଣ୍ଟରସେକ୍ସନ ବି ସଂକେତ ଦ୍ୱାରା ସୂଚିତ କରାଯାଇଥାଏ। ଦେଖ, ଏବେ ଏହାକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, କ'ଣ ଲେଖିବା? ସୂତ୍ର ପଦ୍ଧତି ଲେଖିଲେ କ'ଣ ହବ? A intersection B, A intersection B ସମାନ କ'ଣ? X such that X, X such that X, X such that X belong to set A O X belong to set B. X ଟା କ'ଣ ସେଟ୍ A ରେ ମଧ୍ୟ ଥିବ ଓ ସେଟ୍ B ରେ ମଧ୍ୟ ଥିବ। ଏହା ହେଉଛି କ'ଣ ଛେଦ, A intersection B ବୋଲି ଆମେ ତାକୁ କହିଥାଉ। ହେଲା, ଇଣ୍ଟରସେକ୍ସନ। ତାପରେ ଆମକୁ କ'ଣ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିବା। ଏଠି ଭେନ୍ ଡାଇଗ୍ରାମ ମାଧ୍ୟମରେ ଏହାକୁ ଆମେ ବୁଝିବା। ଭେନ୍ ଡାଇଗ୍ରାମ କରିବା ଏଠି। ଏଇଟା ଯଦି ସେଟ୍ ଏ ଅଟେ ଏବଂ ଏଇଟା ଯଦି ସେଟ୍ ବି ଅଟେ, ତେବେ ଯେଉଁ ଉପାଦାନିକ ଉଭୟ ସେଟ୍ ଏ ଓ ବି, ଉଭୟ ସେଟ୍ ଏ ଓ ବି ମଧ୍ୟରେ ଥିବ, ତାହା କ'ଣ ହେବ? ଏଇଟା ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏ ରେ ମଧ୍ୟ ଥିବ ଓ ସେଟ୍ ବି ରେ ମଧ୍ୟ ଥିବ, ତାହା ହେବ କ'ଣ ଏ ଇଣ୍ଟରସେକ୍ସନ ବି। ତାହା ହେବ କ'ଣ ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି ଆମେ ତାହାକୁ କହିବା। ହେଲା, ଏହାକୁ ଏଇ ଯେଉଁ ରେଖା ଗୁଡ଼ାକ ଅଛି ନା, ଏଇଟା ହେଲା କ'ଣ ଏ ଇଣ୍ଟରସେକ୍ସନ ବି। ଏଠି ଯାହା ଦେଖ ଏ ରେ ମଧ୍ୟ ଅଛି ଓ ବି ରେ ମଧ୍ୟ ଅଛି ତାହା। ହେଲା, ଏ ହେବ ଏ ଇଣ୍ଟରସେକ୍ସନ ବି। ଯଦି ଆଉ ଗୋଟେ ଅଛି କ'ଣ ଆମର ଡିସଜଏଣ୍ଟ, ଅଣଛେଦୀ ସେଟ୍ କୁହାଯାଏ। ହେଲା, ଯୋଉଟା ଡିସଜଏଣ୍ଟ ସେଟ୍। ଡିସଜଏଣ୍ଟ ସେଟ୍ କାହାକୁ କହିବା? ଦେଖ, ଡିସଜଏଣ୍ଟ ସେଟ୍ ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ କୁହାଯାଏ। ହେଲା, ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ କୁହାଯାଏ। ହେଲା, ଏ ଓ ବି ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ ବୋଲେ କ'ଣ ଏ ଅଲଗା ହୋଇଥିବ ଓ ବି ସେଥିରେ କୌଣସି ସାଧାରଣ ଉପାଦାନ ନଥିବ, ତେବେ ତାହାକୁ କ'ଣ ଆମର ଡିସଜଏଣ୍ଟ ସେଟ୍ କୁହାଯାଏ। ଏଠି ମୁଁ କହିଦେଉଛି ଦେଖ କେତୋଟି ନେଇକି। ହେଲା, ଏଠି ଏ ଗୋଟେ ଅଲଗା ସେଟ୍ ଅଟେ, ଏ ଗୋଟିଏ ଅଲଗା ସେଟ୍ ଥିବ ଏପରି ଭେନ୍ ଡାଇଗ୍ରାମରେ ମଧ୍ୟ, ବି ଗୋଟେ ଅଲଗା ସେଟ୍ ଥିବ। ଏଥିରେ କ'ଣ ସାଧାରଣ ଉପାଦାନ କିଛି ମଧ୍ୟ ନାହିଁ। ହେଲା, ଏଥିରେ ଏ ଓ ବିର କୌଣସି ସାଧାରଣ ଉପାଦାନ ନାହିଁ, ତେବେ ତାହା କ'ଣ ହେବ? ଏଠି ହେବ ମାନେ ଆମର ଡିସଜଏଣ୍ଟ, ଯେଉଁଟାକି ଅଣଛେଦୀ ସେଟ୍। ହେଲା, ଏଠି ଲେଖିପାରିବା ଆମେ A intersection B, A intersection B ସମାନ କ'ଣ ଫାଇ। କି କରୁଛି ସାଧାରଣ ଉପାଦାନ ନାହିଁ। ହେଲା, ଏ ହେଲା ଏ ଇଣ୍ଟରସେକ୍ସନ ବି, ଯେଉଁଟା ଅଣଛେଦୀ ସେଟ୍ କୁହାଯାଇଥାଏ, ଡିସଜଏଣ୍ଟ ସେଟ୍।
ତାପରେ ଆମେ କ'ଣ ଛେଦର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଦେଖିବା, ଉଦାହରଣ ନେଇକି ବୁଝିବା, ହେଲା। କେଉଁଟା ହେଉଛି ଏ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି କରିବା, ତାପରେ ଦେଖିବା, ହେଲା। ଏଠି ଗୋଟେ ନେଲେ, ପ୍ରଥମ ଦେଇଛି ଗୋଟେ ସେଟ୍ ନେଲା, ସେଟ୍ ଆମେ ଗୋଟେ ସେଟ୍ ନେଇଛୁ, ହେଲା। ପ୍ରଥମେ ସେଟ୍ ନେବା, ସେଟ୍ ଏ। ସେଟ୍ ଏ ସମାନ ଦେଇଛି କେତେ ଗୁଡ଼ିଏ ଉପାଦାନ ଅଛି? 1, 2, 3। 1, 2, 3କୁ ନେଇକି ସେଟ୍ ଏଟି ଗଠିତ। ସେଟ୍ ବି ଅଛି ଆମର 1, 3, 5, 1, 3, 5। ଏଠି ଆମର କ'ଣ ୟୁନିୟନ ଇଣ୍ଟରସେକ୍ସନ, ସରି, ଇଣ୍ଟରସେକ୍ସନ ଏ ଛେଦ ବି, ଯେଉଁଟା ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ହେଲେ କ'ଣ ଅଟେ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ଏ ଓ ସେଟ୍ ବି ରେ ଥିବ। କ'ଣ ଅଛି ଦେଖ, 1 1, 3 3। 1 3 କ'ଣ ସେଟ୍ ଏ ରେ ମଧ୍ୟ ଅଛି ଓ ସେଟ୍ ବି ରେ ମଧ୍ୟ ଅଛି, ହେଲା। ସେଟ୍ ଏ ରେ ମଧ୍ୟ ଅଛି ଓ ସେଟ୍ ବି ରେ ମଧ୍ୟ ଅଛି। ତେବେ କ'ଣ ହବ? ଏଇଟା ହେବ କ'ଣ ଅଣଛେଦୀ, ଯେଉଁଟା ଅଣଛେଦୀ ଅଟେ କି ନାହିଁ? ଏଗୁଡ଼ା କ'ଣ ସେଟ୍ ଦୁଇଥିରେ ଅଛନ୍ତି, ସମାନ ଉପାଦାନ ଅଛି। ତେବେ ଏହାର ଏ ଇଣ୍ଟରସେକ୍ସନ ବି କେତେ ହେବ? 1 3। ଏ ଇଣ୍ଟରସେକ୍ସନ ବି କେତେ ହେବ? 1 3, ହେଲା। ଏଇଟା ହେବ। ଆଉ ଗୋଟେ ଉପାଦାନ ଆଉ ଗୋଟେ ନେଇକି ବୁଝିବା। ମନେକର ଏଇଟା ଗୋଟେ ଥିଲା ଏକ୍ଜାମ୍ପଲ 1, ଏକ୍ଜାମ୍ପଲ 2 ନେଇକି ବୁଝିବା। କ'ଣ ଦେଇଛି ଏକ୍ଜାମ୍ପଲ 2ରେ? ଏଠି ଦେଇଛି ସେପରି ସେଟ୍ ଏ ନିଆଗଲା। ସେଟ୍ ଏ ହେଲା ଏ ବି ସି, ସେଟ୍ ହେଲା ଏ ବି ସି ଓ ସେଟ୍ ବି ଦେଇଛି ସେପରି ଏ ବି ସି ଡି ଇ। ଏତିକି ଉପାଦାନକୁ ନେଇ ସେଟ୍ ବି ଟି ଗଠିତ। ତେବେ ଏଠି set A intersection B, set A ଛେଦ ବି ବାହାର କରିବାର ଅଛି। ହେଲେ କ'ଣ ଏରେ ଯେଉଁ ଉପାଦାନ ଅଛି ତାହା ମଧ୍ୟ ବିରେ ଥିବା ଦରକାର। ଏ ବି ସି, ଏଠି ମଧ୍ୟ ଏ ବି ସି ଅଛି। ଏଠି କ'ଣ ହେବ? ସେଟ୍ ଏ ଇଣ୍ଟରସେକ୍ସନ ବି ହେବ ଏ ବି ସି। ତ ବୁଝିପାରିଲେ ତ କ'ଣ ସେଟ୍ ଇଣ୍ଟରସେକ୍ସନ ବି ହେଲା, କେଉଁ ସେଟ୍ କ'ଣ ହେବ, ହେଲା। ଇଣ୍ଟରସେକ୍ସନ ବୁଝିପାରିଲେ? ଯେ ଉପାଦାନକୁ ଉଭୟ ସେଟ୍ ଏ ଓ ବି ରେ ଥିବ ତାହା ହେବ କ'ଣ ଇଣ୍ଟରସେକ୍ସନ ବା ଛେଦ, ହେଲା। ଏବେ ଆମେ କ'ଣ କେତେ ଗୁଡ଼ିଏ ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ଜାଣିବା। ଛେଦ ସମ୍ବନ୍ଧୀୟ ଏବେ କେତୋଟି ତଥ୍ୟ ଜାଣିବା। ଛେଦ ସମ୍ବନ୍ଧୀୟ ତଥ୍ୟ, ପ୍ରଥମ ତଥ୍ୟଟି କ'ଣ ଅଛି? ଛେଦ ସମ୍ବନ୍ଧୀୟ ତଥ୍ୟରେ ପ୍ରଥମ ତଥ୍ୟଟି ଅଛି ଆମର କ'ଣ ଦେଇଛି, ହେଲା, ଏ ଯଦି A is subset of B ତେବେ ଏ ଇଣ୍ଟରସେକ୍ସନ ବି ଏ ହେବ ଏବଂ ଯଦି B is a subset of A ତେବେ A intersection B B ହେବ। ଏଠି କ'ଣ କହିଛି ଆମର? A is a subset of B। ଯଦି ଏ is a subset ବୋଲେ କ'ଣ ଏଠି ବି ର ଏ ର ସମସ୍ତ ଉପାଦାନ ବି ରୁ ଆସିଛି, ଏ ର ସମସ୍ତ ଉପାଦାନ ବି ରୁ ଆସିଛି, ହେଲା। ଏ ର ଯାହା କିଛି ଉପାଦାନ ସବୁ ବି ର ସବସେଟ୍ କ'ଣ ଏ ର ସମସ୍ତ ଉପାଦାନ ବି ରେ ଅଛି, ହେଲା। ତେବେ କ'ଣ ଆମେ ଯଦି ଏ ଇଣ୍ଟରସେକ୍ସନ ବି କରିବା, ହେଲା, କ'ଣ ହେବ? ଏ ହେବ। ଯେହେତୁ ଯେଉଁ ଉପାଦାନ ଦୁଇ ସେଟ୍ ଥିବ, ଏ ର ସମସ୍ତ ବି ରୁ ଆସିଛି ବୋଲେ ଏ ହେବ। ଏ ଇଣ୍ଟରସେକ୍ସନ ବି କ'ଣ ଏ ହେବ। ଠିକ ସେପରି B is a subset of A, ଯଦି ବି ର ସମସ୍ତ ଉପାଦାନ ଏ ରୁ ଆସିଛି ବୋଲେ ବି ରେ ଯାହା ଅଛି ଏ ରେ ମଧ୍ୟ ତାହା ଅଛି, ବୋଲେ କ'ଣ ବି ଇଣ୍ଟରସେକ୍ସନ ଏ ହେବ କ'ଣ set B। B intersection A ହେବ କ'ଣ ସେଟ୍ ବି, ହେଲା। ଏଇଟା ପ୍ରଥମ କେତେ ତଥ୍ୟ ଗଲା। ଯଦି ଦୁଇ ନମ୍ବରଟା କ'ଣ କହୁଛି, ହେଲା, ଏଠି ଅଛି ଯଦି ସେଟ୍ ଏ ସେ ସେଟ୍ ସମାନ ସେଟ୍ ସହିତ ଇଣ୍ଟରସେକ୍ସନ କରାଯାଏ, ସେଟ୍ ଏ କୁ ଯଦି ସେଟ୍ ଏ ସହିତ, ସେଟ୍ ଏ କୁ ଯଦି ସେଟ୍ ଏ ସହିତ ଆମେ ଇଣ୍ଟରସେକ୍ସନ ଛେଦ କରିବା ତାହେଲେ କ'ଣ ସେ ସମାନ ସେଟ୍ ହିଁ ହେବ, ଏ ହେବ। ଯେହେତୁ ଏ ରେ ଯାହା ଉପାଦାନ ଅଛି ଏ ରେ ସେ ସମାନ ସେଟ୍, ଦୁଇଟା ଦୁଇ ସେଟ୍ ସମାନ, ଦୁଇଟି ସମାନ ସେଟ୍ର ଛେଦ କ'ଣ ସେହି ସେଟ୍ ହିଁ ହୋଇଥାଏ। ଦୁଇଟି ସମାନ ସେଟ୍ର ଛେଦ ବା ଦୁଇଟି ସମାନ ସେଟ୍ର ଛେଦ ସେଇ ସେଟ୍ ହିଁ ନିଜେ ହୋଇଥାଏ। ତାପରେ ଗୋଟେ ଆମର 3 ନମ୍ବର ଅଛି କ'ଣ, ଆମର 3 ଅଛି ଆମର ଶୂନ୍ୟ ସେଟ୍ ସହିତ ଯାହାର ଯଦି କ'ଣ ଛେଦ କରାଯିବ, ଯଦି କୌଣସି ସେଟ୍କୁ ଶୂନ୍ୟ ସେଟ୍ ସହିତ ଛେଦ କରାଗଲେ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଫାଇ ସେଟ୍, ଶୂନ୍ୟ ସେଟ୍ ଏ ଇଣ୍ଟରସେକ୍ସନ୍ ଫାଇ ହେଲା। ଏ ଇଣ୍ଟରସେକ୍ସନ୍, ଯଦି ଆମେ କୌଣସି ସେଟ୍କୁ ଶୂନ୍ୟ ସେଟ୍ ସହିତ ଛେଦ କରିବା, ଏ ଇଣ୍ଟରସେକ୍ସନ୍ ଫାଇ ହେଲା। ଏ ଇଣ୍ଟରସେକ୍ସନ୍ ଫାଇ ଦେଖ, ଏରେ ଯେଉଁ ଉପାଦାନ ତ ଅଛି, ଏହା ଅଛି, କିନ୍ତୁ ଫାଇରେ କିଛି ମଧ୍ୟ ନାହିଁ। ଯେଉଁ ଉପାଦାନ ଉଭୟ ସାଇଡ଼୍ରେ ଥିବ, ହେଲେ ଫାଇରେ ତ କିଛି ନାହିଁ। ଏଠି କ'ଣ ହେବ? ସେ ଫାଇ ହିଁ ହେବ। ହେଲା, କ'ଣ ହେବ ଏଠି? ଫାଇ ହିଁ ହେବ। ହେଲା, ଏ ଇଣ୍ଟରସେକ୍ସନ୍ ଫାଇ ହିଁ ହେବ। ଆଉ 4 ନମ୍ବର ଦେଇଛି। 4 ନମ୍ବର କ'ଣ ଦେଇଛି? ଯଦି ଏ ଇଣ୍ଟରସେକ୍ସନ୍ ବି ର ସମସ୍ତ ଉପାଦାନ ଏ ର ଭିତ୍ତିକ ସେଟ୍ ହେଲା, ଦେଖ, ଏ ଇଣ୍ଟରସେକ୍ସନ୍ ବି ଗୋଟେ ଗୋଟେ ସେ କଲା, ଇଏ ସବସେଟ୍ ଅଫ୍ ଏ ହେଲା। ଏହା କ'ଣ? ସେ ଏ ରୁ ଏ ଇଣ୍ଟରସେକ୍ସନ୍ ଯେଉଁ ଉପାଦାନ ଗୁଡ଼ିକ ଆସିବ, ତା ଏ ରୁ ହିଁ ଆସିଥିବ, ଏ ର ଉପାଦାନ ଆସିଥିବ କି ନାହିଁ? ଏଇଟା ବୁଝେଇ ଦେଉଛି। ହେଲା, ଯଦି ଏ ଇଣ୍ଟରସେକ୍ସନ୍ ବି କରିବା, ତାହେଲେ ମଧ୍ୟ ଯେ ସବସେଟ୍ ଅଫ୍ ବି ହିଁ ହେବ। କରିଦେଉ, ଗୋଟେ କରିଦେଉଛି ଏକ୍ଜାମ୍ପଲ୍ ନେଇକି। ହେଲା, ଏଠି ଗୋଟେ ସେଟ୍ ଏ ଦେଇଛି। ସେଟ୍ ଏ ଦେଲା 1, 2, 3। ବି ଦେଇଛି ଏଠି 2, 3, 4। A union B, A intersection B କଲେ କ'ଣ ହେଉଛି? ଏ ଇଣ୍ଟରସେକ୍ସନ୍ ବି ଦେଖ, ଯେଉଁ ଦୁଇଟି ସମାନ ଅଛି, କ'ଣ ଅଛି? 2, 3, 2, 3, 2, 3, 2, 3। ଏ 2 3ଟା କ'ଣ ସେଟ୍ ଏ ର ସବସେଟ୍ ଅଟେ କି ନାହିଁ? ଓ ସେଟ୍ ବି ର ମଧ୍ୟ ସବସେଟ୍ ଅଟେ। ହେଲା, ବୋଲେ A union B is subset of A, sorry, A intersection B is subset of A and A intersection B is subset of B। ଏ ଦୁଇଟା ଯାକ ହେବ। ହେଲା, A intersection B is subset of A, A intersection B is subset of B। ଜାଣିପାରିଲେ? ଏବେ ଆମେ ସେଟ୍ର କେତେ ଗୁଡ଼ିଏ ନିୟମ, କ'ଣ ଛେଦର କେତେ ଗୁଡ଼ିଏ ନିୟମ ଆଲୋଚନା କରିବା। ଛେଦ ପ୍ରକ୍ରିୟାର କେତେ ଗୁଡ଼ିଏ ନିୟମ ହେଲା। ପ୍ରଥମେ ଅଛି ଆମର କ'ଣ? ଛେଦ ପ୍ରକ୍ରିୟାର ପ୍ରଥମ ନିୟମ ହେଲା ଆମର କ୍ରମ ବିନି ନିୟମ। କ'ଣ? କ୍ରମ ବିନିମୟ ନିୟମ। ହେଲା, ଛେଦ ପ୍ରକ୍ରିୟା ଆମର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମରେ କ'ଣ ଅଟେ? ଆମେ ଲେଖିପାରିବା କ'ଣ? ଏ ଇଣ୍ଟରସେକ୍ସନ୍ ଏ ଛେଦ ବି ଯାହା ବି ଛେଦ ଏ କଲେ ମଧ୍ୟ ସେଇ ସମାନ ହୋଇଥାଏ। ଏ ଛେଦ ବି ଯାହା ବି ଛେଦ ଏ କଲେ ମଧ୍ୟ ସେଇ ସମାନ ହୋଇଥାଏ। ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ସେଟ୍ ଏ କୁ ନେଲି ମୁଁ, ହେଲା, ଏ ବି ସି ଡି ହେଲା, ଏବଂ ସେଟ୍ ବି କୁ ନେଲି ମୁଁ C D E F। Set B କୁ ନେଲି। ହେଲା, ତାହେଲେ ଏଠି ଦେଖିବା, ପ୍ରଥମେ LHS ସାଇଡ୍କୁ ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ କ'ଣ ଦେଇଛି? A intersection B, A intersection B କଲି। ହେଲା, କ'ଣ ହେଉଛି? A B C D intersection C D E F। ହେଲା, ଏ ବି ସି ଡି ଛେଦ ସି ଡି ଇ ଏଫ୍ କଲି। ହେଲା, ଏଠି କ'ଣ ହେଉଛି ଦେଖ, ଯାହା ସାଧାରଣ ଉପାଦାନ ସି ଡି ଆଉ ଡି ଅଛି, ସି ଡି ଅଛି, ସି ଓ ଡି ହେଲା। RHS କରିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆମର କ'ଣ ଅଛି? ବି ଛେଦ ଏ, B intersection A, B intersection A। ତେବେ ଏଠି କ'ଣ ହେଉଛି? ହେଲା, ପ୍ରଥମେ ଲେଖିବେ B C D E F intersection A B C D। ହେଲା, ଏଠି ସେ ସାଧାରଣ ଉପାଦାନ C D C D C O D। ହେଲା, ଏଇଟା କ'ଣ ହେଉଛି ଆମର? ଏ ଇଣ୍ଟରସେକ୍ସନ୍ ବି। ସେ LHS ଯାହା ହେଲା, RHS ମଧ୍ୟ ସେଇ ସମାନ ହିଁ ହେଲା। ହେଲା, LHS ଯାହା ହେଲା, RHS ମଧ୍ୟ ସେଇ ସମାନ ହିଁ ହେଲା। ତେଣୁ ଏହା କ'ଣ ଆମର ପ୍ରଥମ ଥିଲା କ'ଣ? ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଆମର କ'ଣ ଛେଦ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ତାପରେ ନେକ୍ସଟ ଦେଖିବା ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଏଠି ନେବା ଆମେ ଛେଦ ପ୍ରକ୍ରିୟା ସହଯୋଗୀ ମିଲେ କ'ଣ? ଏ ଇଣ୍ଟରସେକ୍ସନ ବି ଯଦି ଇଣ୍ଟରସେକ୍ସନ ସି କଲା ହେଲେ ତାହା A intersection B intersection C ସହିତ ସମାନ ହେବ। ଏହା କ'ଣ ଅଟେ? କ୍ରମ ଆମର ସହଯୋଗୀ ନିୟମ, ସହଯୋଗୀ ନିୟମ ଅଟେ। ଛେଦ ପ୍ରକ୍ରିୟା କ'ଣ ସହଯୋଗୀ ନିୟମ। ଏହାକୁ ଉଦାହରଣ ନେଇକି ଦେଖିବା ହେଉଛି କି ନାହିଁ, ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଦେଖିଦେବା। ନା, ମନେକର ଗୋଟେ ନେଲି ସେଟ୍ ଏ, ସେଟ୍ ଏ ଦେଇଛି। ଏଠି କ'ଣ ଦେଇଛି? ସେଟ୍ ଏ, ଏ ବି ସି ହେଲା। ସେଟ୍ ବି ଦେଇଛି ବି ସି ଡି ଇ ଏବଂ ସେଟ୍ ସି ଦେଇଛି, ଆମର ସେଟ୍ ସି ଦେଇଛି କ'ଣ? ଏ ବି ସି ଡି, ଏ ଚାରୋଟି ଦେଇଛି ହେଲା। ଆଉ କ'ଣ କରିବାର ଅଛି? ଏଇଟା ପ୍ରୁଭ୍ କରିବାର ଅଛି ହେଲା। LHS କୁ LHS କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ ଦେଖିବା। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ LHS କୁ ନେଲି। ପ୍ରଥମେ LHS ରେ କ'ଣ ଦେଇଛି ଆମକୁ? ଏ ଇଣ୍ଟରସେକ୍ସନ୍ ବି ବାହାର କରୁଛି। ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବି ହେଲା। କ'ଣ ହେଉଛି? ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଏ ଇଣ୍ଟରସେକ୍ସନ୍ ବି କରିଦେଉଛି, ଦେଖ ଡାଇରେକ୍ଟ ହେଲା। ଇଣ୍ଟରସେକ୍ସନ୍ ବି କ'ଣ ହେଉଛି ଲେଖିଦେଉଛି ହେଲା। ଏ ବି ସି ଅଛି ସେଟ୍ ଏ, ଇଣ୍ଟରସେକ୍ସନ୍ ସେଟ୍ ବି କ'ଣ ଅଛି? B C D E, B C D E ହେଲା। ତେବେ କ'ଣ ହେବ? କେତେ କ'ଣ ହେବ ଏଟା? ବି ସି ବି ସି ଉଭୟ ସାଇଡ଼୍ରେ ଅଛି। ବି ସି ଏର ଉପାଦାନ ହେଲା କ'ଣ? ସେଟ୍ ଏ ଇଣ୍ଟରସେକ୍ସନ୍ ବି ହେଲା ବି ସି। ଠିକ୍ ସେହିପରି ଆଉ ଗୋଟେ ଦେଇଛି କ'ଣ? LHS set A intersection B intersection C କରିବାର ଅଛି, ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କରିବାର ଅଛି। ତେବେ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? ଆମର ବି ବି ସି ଅଛି, ସି ଆମର ଅଛି, ଇଣ୍ଟରସେକ୍ସନ୍ ସି ଅଛି A B C D, A B C D। ଏବେ କ'ଣ ଯାହା କମନ୍ ଅଛି ତାହା ଲେଖିବା। ବି ମଧ୍ୟ ଅଛି ଏଠି, ସି ମଧ୍ୟ ଅଛି ଏଠି। ତ କ'ଣ ହେଲା? A intersection B intersection C କେତେ ହେଲା? ବି ଓ ସି, ବି ଓ ସି ହେଲା। ଠିକ୍ ସେହିପରି ଡାଇରେକ୍ଟ କରିଦେଉଛି। RHS କୁ ଦେଖିବା, RHS କୁ ଦେଖିବା। RHS କ'ଣ ହେଉଛି ଦେଖ। A intersection B intersection C ଦେଇଛି ହେଲା। ଏଠି B intersection C, B intersection C କେତେ ଲେଖିଦେଉଛି ପ୍ରଥମେ। ବି ଇଣ୍ଟରସେକ୍ସନ୍ ସି କେତେ ହେଉଛି ଦେଖ। ବି ସେଟ୍ ବିରେ କ'ଣ ଅଛି? B C D E, B C D E ଏବଂ ସେଟ୍ ସିରେ ଅଛି ଏ ବି ସି ଡି। ବୋଲେ କ'ଣ କମନ୍ ଆସିଛି? ସେଗୁଡ଼ା କ'ଣ ସି ଡି, ଏଠି ମଧ୍ୟ କ'ଣ ବି ସି ଡି, ଏଠି ମଧ୍ୟ ବି ସି ଡି ଅଛି। ଇଣ୍ଟରସେକ୍ସନ୍ କେତେ ହେବ? ବି ସି ଡି ଡାଇରେକ୍ଟ ଲେଖିଦେଲି ହେଲା। ତାହେଲେ ଏଠି ବାହାର କରିଦେଉଛି, A intersection B intersection C କେତେ ହେବ? ଏ କେତେ ଅଛି? ସେଟ୍ ଅଛି ଏ ବି ସି, ଲେଖିଦେଉଛି ହେଲେ A B C, A B C intersection B C D ହେଲା, ବି ସି। ତାହେଲେ ଦେଖ ଏଠି କ'ଣ B C B C, B O C, B C ହେଲା। ଏଠି କେତେ ମିଳିଲା? ବି ସି। ଏଠି ମଧ୍ୟ କ'ଣ ଆମର LHS side ମଧ୍ୟ ବି ସି ହେଲା ଯେଉଁଟା A intersection B intersection C ଥିଲା ଏବଂ ଏଠି ଥିଲା A intersection B intersection ମଧ୍ୟ ବି ସି ହେଲା। So LHS equal to RHS। ତେବେ ଆମେ ଜାଣିଲା ଛେଦ ପ୍ରକ୍ରିୟା କ୍ରମବିନି ନିୟମ ପାଳନ, କ୍ରମବିନି ଏବଂ କ'ଣ ସହଯୋଗୀ ନିୟମ ପାଳନ କରୁଛି। ଏବେ ଆମେ ଦେଖିବା ବଣ୍ଟନ ନିୟମ, ଛେଦ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରୁଛି କି ନାହିଁ, ତାହା ବି ଜଣାପଡ଼ିବ। ହେଲା, ଦେଖିବା କ'ଣ ଛେଦ ପ୍ରକ୍ରିୟା ବଣ୍ଟନ ନିୟମ। ଦେଖିବା ବଣ୍ଟନ ନିୟମ ପାଳନ କରୁଛି କି ନାହିଁ। ହେଲା, ମନେକର ଏ ବି ସି ତିନୋଟି ସେଟ୍ ଅଟେ। ହେଲା, ଏ ବି ସି ତିନୋଟି ସେଟ୍। ପ୍ରଥମେ ଦେଖିବା ଆମେ କ'ଣ ଦୁଇଟି ବଣ୍ଟନ ନିୟମ ଅଛି। ଏ ବି ସି ତିନୋଟି ସେଟ୍, ତେବେ ହେଉଛି କି ନାହିଁ A union B intersection C ଯାହା ତା ବଣ୍ଟନ ନିୟମ ହିସାବରେ A union B intersection A union C ସେ ସମାନ ଅଟେ। ଏହା ଗୋଟେ ବଣ୍ଟନ ନିୟମ। A union B intersection C ଯାହା, A union B intersection A union C ମଧ୍ୟ ସେ ସମାନ ହେବା କଥା। ହେଲା, ଏଠି ତିନୋଟି ସେଟ୍ ନେଇକି ଦେଖିବା। ଏ ବି ସି ତିନୋଟି ସେଟ୍ ନେଇକି ମୁଁ ଏହାକୁ ପ୍ରମାଣ କରିବା। ଏ କୁ ନିଆହେଲା 1, 2, 3, 4। ହେଲା, ସେଟ୍ ହେଲା 1, 2, 3, 4। ସେଟ୍ ବି କୁ ନେଇଲି 3, 4, 5, 6, ସେଟ୍ ବି ନେଲି। ହେଲା, ଏବଂ ସେଟ୍ ସି କୁ ନିଆଗଲା 1, 3, 5, 1, 3, 5 ନେଲି। ତେବେ ଆମେ ଦେଖିବା, ଆମେ LHS side ଦେଖିବା। RHS side ଯଦି ସମାନ ହେଲା, ତେବେ ତାହା କ'ଣ ବଣ୍ଟନ ନିୟମ ପାଳନ କରୁଛି। ତେବେ ଛେଦ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରୁଛି। ଦେଖିବା କ'ଣ ହେଉଛି ଏଠି ଯେ ପ୍ରଥମେ LHS side ନେଲି। LHS side କ'ଣ ଅଛି ଆମର ଅଛି, ପ୍ରଥମେ ଡାଇରେକ୍ଟ ଲେଖିଦେଇପାରିବା A union B intersection C ଅଛି। ତେବେ ଏ କେତେ ଅଛି? ସେଟ୍ ଏ ଅଛି 1, 2, 3, 4, ଇଣ୍ଟରସେକ୍ସନ୍ ଏଠି କମା ପଡ଼ିବ। ସେଟ୍ ବି ଅଛି ଆମର 3, 4, 5, 6, ଇଣ୍ଟରସେକ୍ସନ୍ 1, 3, 5, 1, 3, 5। ହେଲା, ଏଠି ଆମେ ତାପରେ କରିବା ପ୍ରଥମେ ଏଇ ଗୋଟେ ବ୍ରାକେଟ୍ ସଲ୍ଭ କରିଦେବା ବି ଇଣ୍ଟରସେକ୍ସନ୍ ସି କୁ। ଏଠି ଲିଖିଦେଉଛି ମୁଁ 1, 2, 3, 4 ୟୁନିୟନ୍। ଏଠି ଦେଖ ଇଣ୍ଟରସେକ୍ସନ୍ ଯାହା ସାଧାରଣ ଅଛି କେତେ ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 5 ଅଛି, ଏଠି 5। କେତେ ହେବ ଏ ଇଣ୍ଟରସେକ୍ସନ୍ ବି? ସେ 3 ଓ 5, 3 ଓ 5 ହେବ। ହେଲା, ତେବେ ଏହାକୁ ଆମେ ସଲ୍ଭ କଲେ କ'ଣ ଜଣାଯିବ? ଏଠି ଦେଖ ୟୁନିୟନ୍ କରିବା, ସେ 1, 2, 3, 4, 5, ଏଠି ମଧ୍ୟ କେତେ ଦୁଇ ସେଟ୍କୁ ମିଶାଇବା, ଉଭୟ ସେଟ୍ରେ ଯାହା ଥିବ, ସେଟ୍ ଏରେ ଯାହା ଥିବ ବା ସେଟ୍ ବିରେ ଥିବ, ତାହା କ'ଣ ୟୁନିୟନ୍ ଅଟେ। ଆମର 1, 2, 3, 4 ସେଟ୍ରେ ମଧ୍ୟ ସେଟ୍ ବିରେ 5 ଅଛି ଅଧିକ। ଏ ୟୁନିୟନ୍ କେତେ ହେବ? 1, 2, 3, 4, 5, 1, 2, 3, 4, 5 ହେଲା ସେଟ୍ ଏ ଓ ଏ ୟୁନିୟନ୍ କ'ଣ A union B intersection C। ହେଲା, ତ RHS ଦେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମେ ଏଇଟା ଏଠି କ'ଣ ଅଛି ଆମର ଏ ୟୁନିୟନ୍ ବି। ହେଲା, A union B intersection A union C, intersection A union C। ତେବେ ଆମେ ଏଠି କରିବା କ'ଣ ହେଉଛି ଦେଖ, ଏ ସେଟ୍ ଏ ଅଛି 1, 1, 2, 3, 4, ୟୁନିୟନ୍ ବି କେତେ ଅଛି? ସେଟ୍ ବି 3, 4, 5, 6। ହେଲା, 3, 4, 5, 6। ଏଠି ମଝି ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ଏଇଟା ଅଛି, ପୁଣି ଏ ଲିଖିବା, ଏଠି କ'ଣ କମା ଦେଇଦେବା। ହେଲା, କମା ଏ ଇଣ୍ଟରସେକ୍ସନ୍ ସି 1, 2, 3, 4, ୟୁନିୟନ୍ ସି କେତେ ଅଛି?
ସେଟ୍ ସି 1, 3, 5 ହେଲା। ଏଠି କମା ଦେଇଦେଉଛି, କର୍ଲି ବ୍ରେକ୍ ଦେଇଦେବ ହେଲା, ସୁନ୍ଦର ବନ୍ଧ। ପ୍ରଥମେ ଦେଖିବା, ଏଟାକୁ ସଲ୍ଭ କରିବା। ୟୁନିୟନ 1, 2, 3, 4, 1, 2, 3, 4, 6 ହେଲା। କ'ଣ ଅଛି? 1, 2, 3, 4, 1, 3, 4। ଯେଉଁଟା କ'ଣ ଏଠି ହେବ? 1, 2, 3, 4, 5, 6 ହେବ ହେଲା। କ'ଣ ଛଅଟି ଏଇଟା ୟୁନିୟନ ଇଣ୍ଟରସେକ୍ସନ୍। ଏଠି ଦେଖିବା କେତେ ଅଛି? 1, 2, 3, 4, 5। ତେବେ ଏବେ କ'ଣ ଏଠି ଅଛି? ଇଣ୍ଟରସେକ୍ସନ୍ ଉଭୟ ସେଟ୍ରେ ଯାହା ଥିବ, 1, 2, 3, 4, 5, 1, 2, 3, 4, 5 ଅଛି। ଏବେ କେତେ ହେବ? 1, 2, 3, 4, 5। ଇଣ୍ଟରସେକ୍ସନ୍ କେତେ ହେଲା? 1, 2, 3, 4, 5। ତେବେ ଯାହା ଦେଖ, ଏଠି ମଧ୍ୟ A union B intersection C 1, 2, 3, 4, 5 ଆସିଲା। ଏଠି ମଧ୍ୟ A union B intersection A union C ମଧ୍ୟ ସେ 1, 2, 3, 4, 5 ଆସିଲା। ହେଲା କ'ଣ ଆମର LHS equal to RHS ହୋଇଗଲା। ତେବେ କ'ଣ ତାହା ଏବେ କ୍ରମ ଆମର ବଣ୍ଟନ ନିୟମ ପାଳନ କରୁଛି। ତାପରେ ସେଟ୍ର ଛେଦ ପ୍ରକ୍ରିୟା ମଧ୍ୟ ବଣ୍ଟନ ନିୟମ ପାଳନ କରୁଛି। ଠିକ୍ ସେହିପରି ଆଉ ଗୋଟେ ଅଛି ହେଲା, ତମମାନେ ତାହା ନିଜେ କରିପାରିବ। ଆଉ ଏଠି ଆମର ପ୍ରକ୍ରିୟା ଅଛି, ଦୁଇଟି ବଣ୍ଟନ ନିୟମ, ତାହା ଏଇ ଏକ୍ଜାମ୍ପଲ୍ ନିଜେ ମଧ୍ୟ ନେଇକି କରିପାରିବ। କ'ଣ ଅଛି ତାହା? A intersection B union C ସମାନ A intersection B union A intersection C ହେଲା। A union A intersection B union C ଯାହା ଆମର A intersection B union A intersection C, ସେ ମଧ୍ୟ ସମାନ ହିଁ ହେବ। ସେ ବି ତମେ ଇଏ ନେଇକି ମଧ୍ୟ ପ୍ରମାଣ କରିପାରିବ, ଏଇଟା ହେଉଛି କି ନାହିଁ ଦେଖିପାରିବ ବଣ୍ଟନ ନିୟମ। ଏଇଟା ଥିଲା ଆମର କ'ଣ ଛେଦ ପ୍ରକ୍ରିୟା, ସେଟ୍ର ପ୍ରକ୍ରିୟା ଛେଦ ପ୍ରକ୍ରିୟା ଥିଲା। ନେକ୍ସଟ ଆମେ କ'ଣ କରିବା? ଆମର ସରିଲା କ'ଣ ସଂଯୋଗ ଓ ଛେଦ ସରିଲା। ଆଉ ଗୋଟେ ପ୍ରକ୍ରିୟା ରହିଛି, ତାହା ନେକ୍ସଟ ଭିଡ଼ିଓରେ ମୁଁ କରିଦେବି। ତାହା ହେଉଛି ଆମେ କ'ଣ ଅନ୍ତର, ଡିଫରେନ୍ସ ଯେଉଁଟା, ତାହା ଆମେ କ'ଣ ନେକ୍ସଟ ଭିଡ଼ିଓରେ ତାହା କରିଦେବା। ଧନ୍ୟବାଦ ପିଲାମାନେ।